ଷଣ୍ଢମୂଳ ହାଇସ୍କୁଲ ଠାରେ ରକ୍ତଦାନ ଶିବିର। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଷଣ୍ଢମୂଳ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ସମ୍ବାଦ ଆମ ଓଡ଼ିଶା ଆନୁକୂଲ୍ୟରେ ଷଣ୍ଢମୂଳ ଗ୍ରାମବାସୀ, ଯୁବଗୋଷ୍ଠୀ, ଜୀବନ ଦ୍ୱେତୀ ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ଓ ଇଣ୍ଡିଆନ୍ ୟୁଥ୍ ଆସୋସିଏସନର ମିଳିତ ସହଯୋଗରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ 31 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ଷଣ୍ଢମୂଳ ଗ୍ରାମ୍ୟ ମନ୍ଦିର ଟ୍ରଷ୍ଟି ଜୟସେନ ନାୟକ ଉଦ୍ଘାଟନ କରିଥିବା ବେଳେ ପୂର୍ବତନ ସରପଞ୍ଚ ଦେବରାଜ ସ୍ୱାଇଁ, ଯୁବ ସଂଯୋଜକ ପ୍ରଶାନ୍ତ କୁମାର ବେହେରା, ଆଇୱାଇଏ ନ୍ୟୁଜ୍ ପ୍ରତିନିଧି ଟୁକୁନା ପ୍ରଧାନ, ପ୍ରକାଶ ଚନ୍ଦ୍ର ପାଣ୍ଡି, ରାମଚନ୍ଦ୍ର ବିଶ୍ୱାଳ, ଶୁଭକାନ୍ତ ଗୌଡ଼, ପ୍ରଧାନ ଶିକ୍ଷକ ବିଜୟ କୁମାର ନାୟକ, ମୁନ୍ନା ନାୟକ ଉପସ୍ଥିତ ଥିଲେ। ଦେବେନ୍ଦ୍ର କୁମାର ମହାରଣାଙ୍କ ସଂଯୋଜନାରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ସ୍ଥିତ ଏମ୍କେସିଜି ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ରାଜେନ୍ଦ୍ର ପ୍ରଧାନ, ପ୍ରଦୀପ କୁମାର ସୁବୁଦ୍ଧି, ସୁଶାନ୍ତ କୁମାର ପାଣିଗ୍ରାହୀ, ଦେବାଶିଷ ପଣ୍ଡା, କେ ଚନ୍ଦ୍ର ରାଓ ଓ ନାଗଭୂଷଣ ପ୍ରଧାନ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ,